ଭକ୍ତି ସଙ୍ଗୀତ ସଂସଦ ପରିସରରେ ସାମୟିକ ପତ୍ରିକା ଶୁଭ ସକାଳ ଲୋକାର୍ପଣ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥ ଭକ୍ତି ସଙ୍ଗୀତ ସଂସଦ ପରିସରରେ ପାରଳାଖେମୁଣ୍ଡିରୁ ପ୍ରକାଶିତ ଶୁଭ ସକାଳର ତୃତୀୟ ଅର୍ଘ୍ୟ ଲୋକାର୍ପଣ ହୋଇସାରିଛି। ମୁଖ୍ୟ ଅତିଥି ରୂପେ ଶ୍ରୀ ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ମୁଖ୍ୟ ବକ୍ତା ଭାବେ ଓଡ଼ିଶା ସାହିତ୍ୟ ଏକାଡେମୀ ଗଜପତି ଜିଲ୍ଲା ସଦସ୍ୟ ବିଚିତ୍ରାନନ୍ଦ ବେବର୍ତ୍ତା ଯୋଗଦେଇ ଉପାନ୍ତ ଅଞ୍ଚଳରେ ଭାଷା ଓ ସାହିତ୍ୟ ସୁରକ୍ଷା ସହ ଓଡ଼ିଆ ଭାଷା ସରକାରୀ ସ୍ତରରେ ଅଣଦେଖା ହେବା ଏବଂ ଜନସାଧାରଣଙ୍କ ଏ ସମ୍ପର୍କରେ ସଚେତନତା ଅଭାବ ରହିଥିବା କଥା ଆଲୋଚନା କରାଯାଇଥିଲା। ନବପ୍ରକାଶିତ ବହିଟିର 60 ଗୋଟି କ୍ଷୁଦ୍ରଗଳ୍ପ, କବିତା, ରମ୍ୟ ରଚନା, ନିବନ୍ଧ ପ୍ରକାଶ ପାଇଛି। ଶୁଭ ସକାଳର ସମ୍ପାଦକ ବାବାଜୀ ବେହେରା, ଅନୁଷ୍ଠାନର ସଭାପତି ରାଜେନ୍ଦ୍ର କୁମାର ରଥ ଉପସ୍ଥିତ ଥିବାବେଳେ କୁଜଙ୍ଗର ବିଶିଷ୍ଟ ସାରସ୍ୱତ ସାଧକ, ସ୍ତମ୍ଭକାର, ସାମ୍ବାଦିକ ଶ୍ରୀ ହରିଗୁରୁ ଦାସଙ୍କୁ ମାନପତ୍ର, ଉପଢୌକନ ପ୍ରଭୃତି ପ୍ରଦାନ କରାଯାଇ ସମ୍ମାନିତ କରାଯାଇଥିଲା। ଶ୍ରୀ ନରସିଂହ ଗୌଡ଼, ଡକ୍ଟର ମୁର୍ମୁ, ସ୍ନିଗ୍ଧା ମିଶ୍ର, ଇତିଶ୍ରୀ ମହାପାତ୍ର ଏହି କାର୍ଯ୍ୟକ୍ରମଟିକୁ ପରିଚାଳନା କରିଥିବା ବେଳେ ଶ୍ରୀ ତ୍ରିପତି ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ।